ଭେନେଜୁଏଲାର କାରକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଘରେ ଥିବାବେଳେ ସେଠି ରେଡ୍ କରିଥିଲା ଆମେରିକାର ଫୋର୍ସ। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କ ପତ୍ନୀଙ୍କୁ ବେଡ୍‌ରୁମରୁ ଘୋଷାଡ଼ି ଘୋଷାଡ଼ି ନେଇଗଲା ଆମେରିକାର ସେନାବାହିନୀ। ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଛି। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ବନ୍ଧାଯାଇଥିଲା ପଟି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି ଟ୍ରମ୍ପ କହିଛନ୍ତି। ଏ ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି ଟ୍ରମ୍ପ କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆଟାକ୍ କରାଯାଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିଛନ୍ତି ରଷିଆ ଏବଂ ଚୀନ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା, ଏ ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ପାଇଁ ବାରମ୍ବାର ପୂର୍ବରୁ ଧମକ ଦେଇଥିଲେ। କାରିବିଆନ ଏବଂ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ସହିତ ପୁରା ଦେଖିବା କି ରାଷ୍ଟ୍ରପତିଙ୍କୁ ଏଇଭଳି ଭାବରେ ନେଇଛନ୍ତି ଆମେରିକା।